ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ପୁରା ମୁଣ୍ଡ ଧୋଇକି, କାହିଁକିନା ଆଜି ଥିଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ତ ଆମର କାଞ୍ଜିଓଳା ପୂଜା ହୁଏ। ଜଣ ଜଣଙ୍କର ଆକ୍ଚୁଆଲି ପୂଜା ହୁଏ କେଉଁଦିନ? କାଞ୍ଜିଓଳା ପୂଜାଟା ହୁଏ ପ୍ରଥମାଷ୍ଟମୀ ପରଦିନ। ତ ଆମର କିନ୍ତୁ ହୁଏ ଯେଉଁଦିନ ପ୍ରଥମାଷ୍ଟମୀ ସେଇଦିନ। ତ ସେଥିପାଇଁ ମୁଁ ଛାତଟା ଆଗ ଟିକେ ଲିପାଲିପି କରିଦେଲି। ଛାତ ଉପରଟା ଏଇଠି ପୂଜା ହେବ, ତ ସେଥିପାଇଁ ଲିପାଲିପି କରିଦେଲି। ଧାନ ଗଛ ଆଉ ଶୁଖୁଆ ବୋହୂ ଏଇସବୁ ତ ପୂଜା କରାଯାଏ। ଆମର ଧାନ ଗଛ ଆକ୍ଚୁଆଲି ଗୋଟେ କୋଡ଼ୁଆରେ ଥିଲା। ଖୁଡ଼ିରେ କହୁଥିଲେ କେଉଁଠୁ ଧାନ ଗଛ ଆଣିବା, କ'ଣ କରିବା, କିନ୍ତୁ ଆମର କୋଡ଼ୁଆରେ ଗୋଟେ ଧାନ ଗଛ ମନୁ ମନୁ ଉଠି ଯାଇଥିଲା। ମାମା କହିଲେ ସେଇଟା ଜମାରୁ ବି ଉପାଡ଼ିବୁନୁ, ସେଇଟା କାମରେ ଆସିବ। ତ ତା ପୂର୍ବ ଦିନ ତ ଏଇସବୁ ଆମର ହଳଦୀ ପତ୍ର ହେରିକା ସବୁ କଟା ହେଇକି ଧୁଆ ହେଇକି ରଖାଯାଇଥିଲା, କାହିଁକିନା ପ୍ରଥମାଷ୍ଟମୀରେ ଆମର ବିଧି ଅଛି ହଳଦୀ ପତ୍ର ପିଠା। ଯେଉଁମାନେ ପୋରୁଆ ହୁଅନ୍ତି ହଳଦୀ ପତ୍ର ପିଠା ଖାଇବେ, ସେଇଟା ଭୋଗ ବି ଲଗାହେବ। ତ ଏଇଠି ଦେଖନ୍ତୁ, ହଳଦୀ ପତ୍ର ପିଠା ଆମର ହେଇଗଲାଣି। ହଳଦୀ ପତ୍ର ପିଠା ହେଲା ପରେ ଘର ସାରା ପରେ ହଳଦୀ ପତ୍ରର ବାସ୍ନା ପୁରା ମହକି ଉଠିଥିଲା। ମୋତେ ତ ବହୁତ ଭଲ ଲାଗେ ସେଇ ବାସ୍ନାଟା ହଳଦୀ ପତ୍ର ପିଠାର। ତ ଏଇଠି ମୁଁ ତରକାରୀ ବସାଇବା ପାଇଁ ଯାଉଛି ଏବେ ଚୁଲିରେ। ସେପଟେ ରୋଷେଇ ଘରେ ତ ପିଠା ଆମର ବସିଯାଇଥିଲା ଗ୍ୟାସ୍ରେ, କିନ୍ତୁ ଏପଟେ ଚୁଲିରେ ମୁଁ ବସାଉଥିଲି ତରକାରୀଟା। ଆଜି ଗ୍ରାଇଣ୍ଡର ମଗଟା ଟିକେ ଭାଙ୍ଗି ଯାଇଛି, କ'ଣ ହେଲା କେଜାଣି, ଏମିତି ମାନେ ତଳ ପଟ ତାର ଟିକେ ଭାଙ୍ଗି ଯାଇଛି। ତ ମଟର ଆଉ ଆଳୁ ତ ଆମର ସିଝା ହେଇକି ରଖାଯାଇଥିଲା। ତ ଏଇଠି ମୁଁ ମସଲା ସବୁ କଷେଇକି ତରକାରୀଟା ବନେଇବି। ସମସ୍ତେ ଆକ୍ଚୁଆଲି ଶୋଇଥିଲେ, ପିଲାମାନେ କେହି ଉଠି ନଥିଲେ। ମାହି ହେରିକା, ଆମ ଘରେ ତ ଭାଇ, ପୁଅ, ମାହି ଆଉ ମୁଁ, ଆମେ ଚାରିଜଣ ହେଉଛୁ ପୋରୁଆ। ବାପା ବି ପୋରୁଆ, ବାପା ବି ବଡ଼, ସିଏ ବି ପୋରୁଆ। ତ ତରକାରୀଟା ଏଇଠି ମୁଁ ବସେଇ ଦେଇଛି। ପିଲାମାନେ ସବୁ ଉଠି ସାରିଲା ବେଳକୁ ଯେମିତି ଆମର ସବୁ ସରିଯାଇଥିବ। ଆମେ ପୁରା ଉଠିଲା ବେଳକୁ ଆଜି କେତେ ମାନେ 5ଟା, 4:30, 5ଟା ପାଖାପାଖି ହେଇଯାଇଥିଲା ଉଠିଥିଲୁ। ତ ତରକାରୀଟା ଏବେ ହେଇ ଆସିଲାଣି। ଆଉ ରାକ୍ଷୀ ଦିଦି ସେତିକିବେଳେ ଆମର ଡ୍ରେସିଂ ପେଣ୍ଟିଂ ହେଇକି ଆସିଗଲେ ମୁଣ୍ଡିଆ ମାରିବା ପାଇଁ ସମସ୍ତଙ୍କୁ। ବାପା ସେପଟେ ଖାଉଥିଲେ, ଯାଇକି ତାଙ୍କୁ ମୁଣ୍ଡିଆ ମାରିଲେ। ବାପା କହିଲେ, ମୁଣ୍ଡିଆ କ'ଣ ମାରୁଛୁ, ମିଠା ଦେ, ତୁ ପୋରୁଆ ହେଇଛୁ। ତ ଏଇଠି ମାହିକୁ ବି ମୁଁ ଯାଉଛି ରେଡ଼ି କରିବି। ମାହିକୁ ପୁରା ରେଡ଼ି କଲା ବେଳକୁ 9:30 ପାଖାପାଖି ହେଇଯାଇଥିଲା। ତ ସିଏ ଶୋଇଥିଲା, ତାକୁ ଉଠେଇ ନଥିଲି ଆକ୍ଚୁଆଲି। ମୁଁ କହିଲି କାମ ସବୁ ସରୁ, ଯାଇକି ଉଠେଇବି। ତ ତାକୁ ଉଠେଇକି ଗାଧେଇ ପାଧେଇ ଆଣିକି ତାକୁ ନୂଆ ଡ୍ରେସ୍ଟା ତାର ପିନ୍ଧେଇବାକୁ ବାହାରିଲି। ଆଉ ସିଏ ତ ନୂଆ ଡ୍ରେସ୍ ପିନ୍ଧିବାକୁ ଭାରି ଭଲ ପାଏ, ଖୁସି ପୁରା। ପିଲାମାନେ ତ ଜାଣିଥିବେ, ଛୋଟ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ କେତେ ଖୁସି ହୁଅନ୍ତି, କେତେ ଭଲ ପାଆନ୍ତି। ତ ମାହିକୁ ଏଇ ଡ୍ରେସ୍ଟା ପିନ୍ଧେଇ ଦେଇଥିଲି। ସେପଟେ ତ ରାକ୍ଷୀ ଦିଦି ବି ଡାକୁଥିଲେ ମନ୍ଦିର ଯିବା ପାଇଁକା ତାକୁ। କହିଲେ, ଭାଉଜ ତାକୁ ଜଲ୍ଦି ରେଡ଼ି କର, ମୋ ମନ୍ଦିର ଯିବୁ ଆମେ ତାର ମୋର। ତ ସେଥିପାଇଁ ତାକୁ ଟିକେ ଜଲ୍ଦି ଜଲ୍ଦି ରେଡ଼ି କରୁଥିଲି। ସେ ଖାଇନଥିଲା। ମୁଁ କହିଲି ତୁ ତ ଖାଇନି, ମନ୍ଦିର ଯିବ, ତାକୁ ଭୋକ ବି ଲାଗିବ, 9:30 ପରେ ହେଲାଣି। ସେ ସବୁବେଳେ 9:30, 9ଟା 9:30ରେ ଖାଇଦିଏ। ତ କହିଲା, ମାମା ମୁଁ ଆଜି କୁକୁମ ଲଗେଇବି, ଟିକେ ଟିପି ଟିପି କରିବି। ମୁଁ ଆକ୍ଚୁଆଲି ତାକୁ ଖାଲି ଟିକିଲିଟା ଲଗେଇ ଦେଇଥିଲି। କହିଲା, ନାଇଁ ନାଇଁ, ମୁଁ ଟିକେ କୁକୁମ ଲଗେଇବି ନା। ତ ମୁଁ କହିଲି ହଉ ଠିକ୍ ଅଛି, ପ୍ରଥମାଷ୍ଟମୀଟା ଟିକେ ଲଗେଇଦେଉ। ତ ତାକୁ କୁକୁମ ଟିକେ ଲଗେଇଦେଲି। ଦେନ୍ ଠାକୁର ଘରେ ଯାଇକି ଫାଷ୍ଟ ମୁଣ୍ଡିଆ ମାରିଲା, ତାପରେ ସମସ୍ତଙ୍କୁ ଯାଇକି ଜଣ ଜଣ କରିକି ମୁଣ୍ଡିଆ ମାରିଲା। ତା ବଡ଼ ମାମା, ବଡ଼ ବାବା ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଲା। ଏମାନେ ତ ସବୁ ଖାଇ ପିଇ ସାରିକି ସେଇଠି, ଆମେ ବି ଖାଇନଥିଲୁ, ଭାଇ ହେରିକା ଖାଲି ଖାଇ ଦେଇଥିଲେ। ତ ଏପଟେ ରାକ୍ଷୀ ଦିଦିଙ୍କୁ ବି ମୁଣ୍ଡିଆ ମାରିଲା। ମୁଁ କହିଲି ରାକ୍ଷୀ ଦିଦି ବଡ଼ ବଡ଼ ପିଇସି ହେବେ, ତାଙ୍କୁ ବି ମୁଣ୍ଡିଆ ମାର। ତ ଖୁଡ଼ି ହେରିକାଙ୍କୁ ସବୁ ଯାଇକି ମୁଣ୍ଡିଆ ମାରିଲା। ତ ମୁଣ୍ଡିଆ ମାରିକି ଆସିକି ଟିକେ ଫଟୋ ଫଟୋ ଉଠାଇବା ପାଇଁକା, ଟିକେ ପୋଜ୍ ଦେବା ପାଇଁକା ପିଠା ଏଠି ସବୁ ଧରିକି ବସି ପଡ଼ିଛି। ଖାଇବନି କିନ୍ତୁ ଗୋଟେ ପିଠା ଟିକେ ଖୁଆଇବାକୁ ନେଲି। ମୁଁ କହିଲି ପିଠା ଖାଇଦେ, ପ୍ରଥମାଷ୍ଟମୀରେ ପିଠା ଖାଆନ୍ତି, ବିଧି ଅଛି। ଜମାରୁ ବି ଖାଇଲାନି, ଖାଲି ଟିକେ ମିଠା ଖାଇଲା। ତ ମାହିର ଏତିକ ସବୁ କାମ କରିସାରିଲା ପରେ ସମସ୍ତେ ତ ଖାଇ ଦେଇଥିଲେ, କେବଳ ମୁଁ ହିଁ ଖାଇନଥିଲି। ଆଉ ମୁଁ ତାପରେ ଯାଇ ଖାଇଦେଲି। ଭୋକ ବି ବହୁତ ଜୋରରେ ଲାଗୁଥିଲା, ତାପରେ ଯାଇକି ମୁଁ ଖାଇଦେଲି। ମାହି ମୋର ସେଠି ଭିଡ଼ିଓ ବନାଉଥିଲା ଖାଇବାର। କହିଲା, ମାମା ତୁ ଖା, ମୁଁ ତୋର ଭିଡ଼ିଓ ବନାଉଛି। ତ ଏଇଠି ଆମର ମାଛ ଭଜା ହେଉଛି। ରୋଷେଇବାସ ତ ଅଲମୋଷ୍ଟ ସରିଲାଣି, ଭାତ, ଡାଲି, ଭଜା ଭଜି ଯାହା ହେବ। ମାମା ତ ଆଜି ଖାଇବେନି, ତାଙ୍କର ଓଷା, କାଞ୍ଜିଓଳା ଓଷା। ସେ ଖାଲି ଆଜି ଯାହା ପିଠା ପିଠା ଖାଇକି ରହିବେ, ଭାତ ଜମାରୁ ବି ଖାଇବେନି। ତ ମୁଁ ଏଇଠି ମିକ୍ସ କରିବା ପାଇଁକା ତରକାରୀ ମିକ୍ସ ହେବ ଗୋଟେ, ସବୁ ପୋଇ ହେରିକା ପଡ଼ିକି, ପୋଇ ଡାଳ ହେରିକା ପଡ଼ିକି, ତ ସେଥିପାଇଁ କଟାକଟି କରୁଥିଲି ସବୁ ପରିବାପତ୍ର। ଜଲ୍ଦି ଜଲ୍ଦି କଲେ ପୁଣି ଦିଦି ତାଙ୍କ ଘରକୁ ଟିକେ ଯାଇଥାନ୍ତେ, ତ ସେଥିପାଇଁକା ଜଲ୍ଦି ଜଲ୍ଦି ଦିନ ଥାଇକି ସବୁ ପରିବାପତ୍ର କଟାକଟି କରିଦେଇଥିଲୁ। ତ ଏଇଠି ଦେଖନ୍ତୁ ପୋଇ ଡାଳ ସବୁ ଥୁଆ ହେଇଛି। ସରୁ ପୋଇ ପଡ଼ିକି ତରକାରୀଟା କରାଯାଏ। ପୁରା ଝୁଣୁକା ପୋଇଆକୁ କୁହନ୍ତି। ସରୁ ସରୁ ପତ୍ର, ତାର ସରୁ ସରୁ ଡାଳ ବି। ତ ମାମା ଏଇଠି ବସିକି ଶୁଖୁଆ ବୋହୂ ବନାଉଥିଲେ। ଶୁଖୁଆ ବୋହୂ ଆକ୍ଚୁଆଲି ପୂଜା ହୁଅନ୍ତି ଏଇ ପୂଜାରେ, ବିଧି ରହିଛି ଆମର। ଶୁଖୁଆ ବୋହୂ, ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଭଉଣୀ, ସେମାନେ ପୂଜା ହୁଅନ୍ତି। ତ ଲକ୍ଷ୍ମୀ ତ କେବେ ପୂଜା ହୁଅନ୍ତିନି, କିନ୍ତୁ ସେ ଏଇ ଦିନରେ ହିଁ ପୂଜା ହୁଅନ୍ତି ଆମର କାଞ୍ଜିଓଳା ପୂଜାରେ। ତ ମାମା ସେଇଠି ବସିକି ଶୁଖୁଆ ବୋହୂ ବନାଉଥିଲେ। ଆଉ ଏଇ ପୋଇ ଡାଳରୁ ବି ସେଇଥିରେ ବନ୍ଧା ହେବ, ମାନେ ଶୁଖୁଆ ବୋହୂଙ୍କର ଖଡ଼ୁ କରାହେବ। ତ ଆମ ପଟେ ତ ଏମିତି ଶୁଖୁଆ ବୋହୂଙ୍କୁ ପୂଜା କରାଯାଏ। ଆପଣମାନଙ୍କ ଆଡ଼େ କ'ଣ ସବୁ ଅଛି କାଞ୍ଜିଓଳାରେ ପୂଜାରେ ପ୍ରଥମାଷ୍ଟମୀରେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ତାଙ୍କୁ ଆଗ ହଳଦୀ ଲୁଗା ପିନ୍ଧା ହେବ ବୋହୂମାନଙ୍କୁ, 7ଟା ଲେଖା ବିଡ଼ା ବନ୍ଧା ହେବ, 7ଟା ଶୁଖୁଆ ବୋହୂ, 2ଟା ବିଡ଼ା ବନ୍ଧା ହେବ। ତ ଦିଦି ବି ମାମାଙ୍କୁ ଏଠି ହେଲ୍ପ କରୁଥିଲେ। ସିନ୍ଦୁର କଳା ସବୁ ତାଙ୍କୁ ଲଗା ହେବ। ବହୁତ ସୁନ୍ଦର ଦେଖାଯାଉଥିଲେ ପୁରା ଶୁଖୁଆ ବୋହୂ। ମୋର ମନେ ଅଛି, ମୋ ଜେଜେମା ବି ଏମିତି ସବୁ ଶୁଖୁଆ ବୋହୂ କରେ, ଆମେ ସବୁ ଦେଖୁ, ବହୁତ ମଜା ଲାଗେ, ବହୁତ ସୁନ୍ଦର ଲାଗେ। ତ ଏଇଠି ସିନ୍ଦୁର ଆଉ କଳାରେ ତାଙ୍କୁ ସବୁ ସଜା ହେଇଗଲା। 2ଟା ବିଡ଼ା ବନ୍ଧା ହେଇଯାଇକି ତାକୁ ପୋଇ ଖାଡ଼ିରେ ବନ୍ଧା ହେଇଗଲା।
ଆଉ ମୁଁ ତାପରେ ଛାତ ଉପରକୁ ଯାଇଥିଲି ଟିକେ ଏସବୁ କାମ ସାରିକି, କଟାକଟି କରିଦେଇକି, ଆମେ ସବୁ ଖାଇ ପିଇ ସାରିଲା ପରେ ଛାତ ଉପରକୁ ଗଲି ଟିକେ ମାଟି ନେଇକି। ସବୁ ବନ୍ଧ କରାହେବ, ଗୋଲ ଟାଇପ୍ର କରିକି ଗୋଟେ ବନ୍ଧ କରାହେବ। ତା ଭିତରେ ଧାନ ଗଛ ରହିବ, ତାପରେ ଶୁଖୁଆ ବୋଉ ପାଣି ରହିବ, ଶୁଖୁଆ ବୋଉ କରାହେବ। ତ ମୁଁ ଏସବୁ କାମ କଲାବେଳେ ମାହି ଆସିକି ବସି ପଡ଼ିଛି। ମାମା, ମୋତେ ଟିକେ ମାଟି ଦେ, ମୁଁ ଟିକେ କରିବି, ମୋତେ ଟିକେ ଦେ, ମୋତେ ଖାଲି ଏମିତି କହୁଥାଏ। ମୁଁ କହିଲି, ନାଇଁ, ତୁ ମାଟି ହାତ ଜମାରୁ ବି ନା, ଡ୍ରେସ୍ ଫ୍ରେସ୍ ସବୁଆଡ଼େ ବୋଳିବୁ, ଅସନା ଅସନି ହେବୁ। ତ ମୁଁ ଏଇଠି ଦେଖନ୍ତୁ, ମାଟିର ସବୁ ବନ୍ଧ ଟାଇପ୍ର ଦିଆହେବ, ତା ଭିତରେ ମାଛ ଛଡ଼ା ହେବ। ସେତେବେଳେ ଆମର, ମୋର ମନେ ଅଛି, ଆମ ଘରଠି ସବୁ ବହୁତ ବଡ଼ ବଡ଼ ମାନେ ଗୋଲ ଟାଇପ୍ର କରାହୁଏ, ସେଥିରେ ବହୁତ ସାରା ମାଛ ଛଡ଼ା ହୁଏ। କିନ୍ତୁ ଏବେ ତ ମାଛ ହିଁ ମିଳୁନାହାନ୍ତି, ଆଉ କ'ଣ ଛାଡ଼ିବ? ତ ଗୋଟିଏ ମାଛ କେବଳ ବାପା ଗୋଟିଏ ଚେଙ୍ଗା ମାଛ ହିଁ ଆଣିଥିଲେ, ସେଇ ଗୋଟିଏ ଚେଙ୍ଗା ମାଛ ହିଁ ୟା ଭିତରେ ଛଡ଼ା ହେବ। ତ ମୁଁ ଆଉ ବେଶୀ ବଡ଼ କଲିନି, ମୁଁ କହିଲି ଏତିକି ଛୋଟ ହିଁ କରିବି। ଗୋଟିଏ ମାଛ ତ ଆସିଛି, କାହିଁ ଆଉ ଏତେ ବଡ଼ କରିବି? ତ ସେଥିପାଇଁ ଛୋଟିଆଟେ କଲି। ତ ଏଇଠି ଧାନ ଗଛ ବି ଆମର ଯେଉଁ କୋଡ଼ୁଆରେ ଥିଲା, ସେଇଟାକୁ କାଢ଼ିକି ନେଇ ଆସିଛି। ଆଉ କିଛି ମାଟି ଦେଇକି ତାକୁ ଲଗେଇବି ଧାନ ଗଛଟା। ତ ସେଥିପାଇଁକା ମାଟି କିଛି ଗୋଟେ କୋଡ଼ୁଆରେ ଥିଲା ଯେଉଁ, ତାକୁ ମାଟି କିଛି କାଢ଼ି ଆଣିଲି। ତ ଏଇଠି ଦେଖନ୍ତୁ, ଧାନ ଗଛ ବି ମୋର ପୋତି ଦେଇଛି ମୁଁ। ଛାତ ଉପରେ ପୁରା ଧାନ ଗଛ ପୋତା ହେଇଛି ଆମର। ତ ଧାନ ଗଛ ପୋତି ଦେଇକି ତାକୁ ରେଡ଼ି କରିଦେଇଛି। ମାହି ଖାଲି ସେ ଧାନ ଗଛରେ ବାର ବାର ଲାଗୁଥାଏ, ମୋତେ ଆଣିକି ଚପଲ ଦେଉଥାଏ। ମାମା, ତ ଚପଲ ପିନ୍ଧି ତୋ ଗୋଡ଼ରେ ଗୋଡ଼ି ପଶିଯିବ। ନିଜେ ବି ଚପଲ ପିନ୍ଧି ସାରିଲାଣି ଗୋଟେ। ତ ଏଇଠି ଟିକେ ବୁଲାବୁଲି କଲା। ଆଜି ତ ଦ୍ୱିପହରେ ଜମାରୁ ବି ଶୋଇଲାନି। ମୁଁ ତ ନ ଶୋଇଲେ ସେ ବି ଶୋଇବନି। ତ ସନ୍ଧ୍ୟାବେଳେ ଭାଇ ଭଉଣୀ ତିନି ଜଣ ଯାକ ଯାଇକି ଭାଇଙ୍କ କାର୍ ଭିତରେ ବସିକି ଗୀତଟାକୁ ଲଗେଇ ଦେଇକି ବସି ପଡ଼ିକି ଟିକେ ଏନ୍ଜୟ କରିଥିଲେ। ତ ଏମାନେ ଆକ୍ଚୁଆଲି ପୂଜା ବିଧିରେ ଯେଉଁ ସଜଡ଼ା ସଜଡ଼ି ହେଉଥିଲା, ସେତିକିବେଳେ ହଇରାଣ କରୁଥିଲେ, ତ ସେଥିପାଇଁ ସବୁ ଯାଇ ଗାଡ଼ିରେ ବସିଥିଲେ। ତ ଏଇଠି ଆମର ପୂଜାପୂଜି ଷ୍ଟାର୍ଟ ହେବ ବୋଲି ସବୁ ଆମର ଆସିଗଲାଣି, ଭୋଗ ଫୋଗ ସବୁ ଆସିଗଲାଣି ରେଡ଼ି ହେଇକି। ଭାତ, ଡାଲି, ଭଜା, ମାଛ ଭଜା, ଯାହା ବି ଦିନରେ ସବୁ ହେଇଥିଲା ସେସବୁ, ଆଉ ସକାଳର ପିଠା ଗୋଟେ, ଆଉ ତାପରେ ରାତିରେ ତ ଆମର ତରକାରୀ ହେଇଥିଲା, ପୋଇ ତରକାରୀ ହେଇଥିଲା, ଘାଣ୍ଟ ତରକାରୀ। ଏଇ ପୂଜାରେ ଆକ୍ଚୁଆଲି ଆଇଁଷ ପୂଜା ହୁଏ, କିନ୍ତୁ ଆଇଁଷଟା ଆମର ପଡ଼ିନି ତରକାରୀରେ, କାହିଁକିନା ଆମେ ଇଏ ଆଉ ମୁଁ ଦୁଇ ଜଣ, ଆମେ ସଟରଡ଼େ ଦିନ ତ ପଡ଼ିଥିଲା ପ୍ରଥମାଷ୍ଟମୀ, ତ ଆମେ ତ ସଟରଡ଼େ ଆଇଁଷ ଖାଉନୁ ଶନିବାର। ତ ସେଥିପାଇଁକା ଅଲଗା ଖାଲି ମାଛ ଭଜାଟା ରହିଯାଇଥିଲା ବିଧି ପାଇଁ ଗୋଟେ ପୂଜା ହେବ ବୋଲି। ତ ଦେଖନ୍ତୁ, ଆମର ଏବେ ପାଣି ଢଳା ହେଇଗଲା। ସେ ଯେଉଁ ବନ୍ଧଟା କରିଥିଲି, ସେଥିରେ ପାଣି ଢଳା ହେଇଗଲା। ଚେଙ୍ଗା ମାଛ ଛଡ଼ା ହେଲା ବେଳକୁ ସିଏ ଯାଇକି କୁଆଡ଼େ କୁଆଡ଼େ ପାଇଲାଣି ଡେଇଁ ଡେଇଁକି। ପୁଣି ତାକୁ ଗୋଟେଇକି ଆଣିଲେ ମାମା, କେହି ବି ତାକୁ ଧରିଲେନି। ମାମା ଯାଇକି ପୁଣି ଗୋଟେଇକି ଆଣିଲେ, ଆଣିକି ତାକୁ ପୁଣି ପାଣିରେ ଛାଡ଼ିଲେ। ଆଉ ସେ ହଲଚଲ ହେଲାନି, ପୁରା ସାଇଜରେ ବସିଲା। ଯାହା ହଉ, ଏଥର ବସିଲା ମାଛଟା, ଆଉ କୁଆଡ଼େ ଗଲାନି। ତ ଶୁଖୁଆ ବୋଉମାନେ ବି ଆସିକି ବସିଗଲେଣି। ମୁଁ କହିଲି, ଆକ୍ଚୁଆଲି ଶୁଖୁଆ ବୋଉକୁ ଦେଖିକି ମାଛଟା ବସିଲା। ଶୁଖୁଆ ବୋଉଙ୍କୁ ଜଗିକି ରହିବ ନା, ତ ମାଛଟା ବସିଲା। ତ ଆମର ଏଇଠି ଦେଖନ୍ତୁ, ସବୁ ପୂଜା ପାଇଁ ପାଣି ଛଡ଼ା ହେଇଗଲା ଆଗ। ତାପରେ ଦିଦି ସେପଟେ ଧୂପକାଠି ଲଗାଉଥିଲେ। ତ ଭୋଗ ଏବେ ବଢ଼ା ହେବ ସବୁ। ସକାଳର ଗୋଟେ ପିଠା ରହିଥିଲା ନା, ସେ ଯେଉଁ ହଳଦୀ ପତ୍ର ପିଠା, ସେଇଟା ବି ଭୋଗ ଦିଆଯାଏ। ତ ଆଉ ସବୁ ଯାହା ବି କରାହେଇଥିଲା, ସେସବୁ ଆଇଟମ୍ ଦିଆହେଇଗଲା। ପିଲାମାନେ ଏଇଠି କାନ ବୁଜୁଛନ୍ତି, କାହିଁକିନା ପୁଅ ସେପଟେ ବାଣ ଫୁଟଉଥିଲେ। ଏ ଦୁଇ ଭଉଣୀ ଯାକ ପୁରା ବାଣ ଶବ୍ଦ ଶୁଣିକି କାନରେ ହାତ ଦେଇକି ଖାଲି ମାନେ ମୋତେ ଆସିକି କୁଣ୍ଢେଇ ପକାଉଥାନ୍ତି। ମୁଁ କହିଲି, ପୁଅ, ତମେ ଏବେ ବାଣ ଫୁଟାଅନି, ସେ ପୂଜା ପୂଜି ସରୁ ଯାଇକି ବାଣ ଫୁଟେଇବ। ସେ ତ ଶୁଣୁନଥିଲେ, ତଥାପି ଦିଦି ଯାଇକି ପାଟି କଲାଠୁ ସେଠୁ ରହିଲେ। ଦିଦି କହିଲେ, ତ ଏଇନା ବାଣ ଫୁଟାନା, ସେ ଦୁଇ ଜଣ ଯାକ ଖାଲି ଚିଲଉଛନ୍ତି। ତ ଏଇଠି ଆମର ପୂଜାପୂଜି ସବୁ ହେଇଗଲା। ତ ଆମେ ସମସ୍ତେ ଯାଇକି ମୁଣ୍ଡିଆ ମାରିଲୁ। ଆଉ ମୁଣ୍ଡିଆ ମାରି ସାରିଲା ପରେ କିଛି ସମୟ ପରେ ପୁଣି ଭୋଗ ଉଠା ହେବ। ସମସ୍ତେ ଟିକେ ଟିକେ ଭୋଗ ପାଇବେ, କିନ୍ତୁ ଯିଏ ଓଷା କରିଥିବେ ସେ ଭୋଗ ଖାଇବେନି। ମାମା ତ ଓଷା କରନ୍ତି, ସିଏ ଭୋଗ ଖାଇବେନି, ସେ ପୁଣି ସେ ପିଠା ପିଠା ଖାଇବେ। ମୁଁ କହିଲି, ଆଉ ପିଠା ପିଠା ଖାଅନି, ଆଜି ରାତିରେ ରୁଟି କରିଦେଉଛି, ରୁଟି ଖାଅ। ସେଇ ପିଠା ପିଠା ଖାଇକି ପୁଣି ବିରକ୍ତ ହେଲେଣି ନା। ତ ଆମର ଚେଙ୍ଗା ମାଛଟା ଦେଖନ୍ତୁ କେମିତି ଖେଳୁଛି ପୁରା ବଢ଼ିଆରେ। ଆଉ ଶୁଖୁଆ ବୋଉମାନେ ତ ଏଇଠି ବସିଛନ୍ତି ପୁରା ଆରାମସେ। ଆଉ ଭୋଗ ଫୋଗ ସବୁ ସରିଲାଣି। ଏଇ ବର୍ଷର କାଞ୍ଜିହଳା ପୂଜା ତ ସରିଗଲା, ପୁଣି ଆର ବର୍ଷକୁ ପୁଣି ପୂଜାପୂଜି ଆରମ୍ଭ ହେଇଯିବ। ତ ସନ୍ଧ୍ୟାବେଳେ ତାପରେ ସବୁ କାମ ସରିଲା ପରେ ମାହିକୁ ଟିକେ ପଢ଼ିବାକୁ ଗଲି। ସେ ପାଠ ପଢ଼ିବାକୁ ଗଲାବେଳକୁ ପୁଣି କହିଲା, ମୁଁ ଟିକେ ମାମା ଟିକେ ଶୁଖୁଆ ବୋଉକୁ ମୁଁ ଦେଖିବି ଆଉ ମାଛଟାକୁ ଦେଖିବି। ଦେଖିଲା ବେଳକୁ ଶୁଖୁଆ ବୋଉ ତ ଅଛନ୍ତି, କିନ୍ତୁ ମାଛ ସେଇଠି ନାହିଁ। ମାଛ ଯାଇ ଡେଇଁ ଡେଇଁ ଯାଇକି କୁଆଡ଼େ ପାଇଲାଣି, ଏଠି ଆସିକି ପହଞ୍ଚିଛି। ତ ସିଏ ପୁରା ପଡ଼ିଛି। ମାହି କହିଲା, ମାମା, ଇଏ କ'ଣ ମରିଯାଇଛି ନା କ'ଣ? ଏଇଠି କାଠ ହେଇକି ପଡ଼ିଛି। ମୁଁ କହିଲି, ନାଇଁ, ସେ ମରିନି। ତାପରେ ସେ ଯେଉଁ ଭଳିଆ ଡେଇଁଲା, ମୋତେ ତ ପ୍ରବଳ ଭୟ। ଏଇ ଯେଉଁ ମାନେ ବିଲ ମାଛ ଗୁଡ଼ାକ, ଯେଉଁ ଚିଙ୍ଗା ମାଛ ଯେଉଁ ଡିଅନ୍ତି, ମୋତେ ପ୍ରବଳ ଭୟ ଲାଗେ। କହିଲା, ମାମା, ଟିକେ ତାକୁ ଧରିବା। ମୁଁ କହିଲି, ନାଇଁ ନାଇଁ, ମୁଁ ଧରିପାରିବିନି, ମୋତେ ପ୍ରବଳ ଭୟ ଲାଗିବ, ମୁଁ ଧରିବିନି। ସେ ତାର ବୁଲୁଥାଉ ସେମିତି, ତାକୁ ଛାଡ଼ିକି ପଳେଇବା। ଆଉ ରାତି ଖାଇବାରେ ତ ସମସ୍ତେ ଆଉ ଏତେ ଖାଇବାକୁ ରାଜି ହେଲେନି ପିଠା, କାହିଁକିନା ସବୁ ସକାଳେ ଖାଇଥିଲେ। ଆଉ ତାଙ୍କମାନଙ୍କ ପାଇଁ ସବୁ ରୁଟି କରିଦେଇଥିଲି। ଦିଦି ହେରିକା ତ ନଥିଲେ, ସେମାନେ ତ ସବୁ ତାଙ୍କ ଗାଁ ପଟେ ଖାଇକି ଆସିବେ। ଆଉ ମୁଁ ଖାଲି ଖାଇ ଦେଇଥିଲି ସେଇ ପିଠାଟା, ହଳଦୀ ପତ୍ର ପିଠାଟା। ଆଉ ୟାଙ୍କ ପାଇଁ ଟିକେ ଚକୁଳି କଲି। ଇଏ କହିଲେ, ମୁଁ ରୁଟି ଖାଇବି, କିନ୍ତୁ ଘରକୁ ଆସିକି ପୁଣି କହିଲେ, ତରକାରୀ ହେଇଛି, ଚକୁଳିଟା ଟିକେ ସରୁ ଚକୁଳିଟା ଖାଇଲେ ମଜା ଲାଗିବ, ମୁଁ ରୁଟି ଆଉ ଖାଇବିନି। ରୁଟି କଲି ପୁଣି କ'ଣ ହେବ ନା, ହଁ, ରୁଟି ସକାଳେ ଖାଇଦେବୁ। ଆଉ ମାନେ ସିଏ ଖାଇବେନି ରୁଟି, ମୁଁ ଖାଇବି ସେ ବାସି ରୁଟିଟା, ସିଏ ଖାଇବେନି। ତ ସିଏ ତାଙ୍କର ଗରମା ଗରମ ଚକୁଳିକୁ ତରକାରୀ ଏନ୍ଜୟ କଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ରହୁଛି, ଜୟ ଜଗନ୍ନାଥ।